ଅବହେଳିତ ଗ୍ରାମ ଦେବତୀ ପୀଠ ଓ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଅଗ୍ରସର ବାଘମଙ୍ଗଳା ଫାଉଣ୍ଡେସନ। ଏନେଇ କଟକ ସ୍ଥିତ ହୋଟେଲ ନୀଳାଦ୍ରି ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ମିଳନୀ ନବଗଠିତ ବହୁମୁଖୀ ସ୍ୱେଚ୍ଛାସେବୀ ସଂଗଠନ ବାଘମଙ୍ଗଳା ଫାଉଣ୍ଡେସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଫାଉଣ୍ଡେସନର ଅଧ୍ୟକ୍ଷ ବିଶିଷ୍ଟ ସମାଜସେବୀ ଅରବିନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ମିଳନୀରେ ସଂଗଠନର ଅନ୍ୟତମ ସଦସ୍ୟ ତଥା ଉପଦେଷ୍ଟା କଣ୍ଠଶିଳ୍ପୀ ଅଶୋକ କୁମାର ବଳ, ସମ୍ପାଦକ ଆନନ୍ଦ ସାହୁ, କୋଷାଧ୍ୟକ୍ଷ ରୁଦ୍ର ନାରାୟଣ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଫାଉଣ୍ଡେସନ ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଓଡ଼ିଆ ଭାଷା ସୁରକ୍ଷା, ଶିକ୍ଷା କ୍ଷେତ୍ର ଓ କ୍ରୀଡ଼ା କ୍ଷେତ୍ରରେ ଛାତ୍ର ଓ କିଶୋରମାନଙ୍କୁ ପ୍ରୋତ୍ସାହନ ପାଇଁ ଏ ସଂଗଠନ ନିଃସ୍ୱାର୍ଥପର ଭାବେ କାର୍ଯ୍ୟ କରିବ ବୋଲି ଅତିଥିମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସେହିପରି ଅବହେଳିତ ଥିବା ଗ୍ରାମ ଦେବତୀ ପୀଠ ଓ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ଫାଉଣ୍ଡେସନ କାର୍ଯ୍ୟ କରିବ ବୋଲି କୋଷାଧ୍ୟକ୍ଷ ଶ୍ରୀ ପଟ୍ଟନାୟକ କହିଥିଲେ। କଟକରୁ ରଶ୍ମି ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।